Hello everyone, welcome and welcome back to my channel Pushpita the Flower. Friends, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି, ଯେଉଁଟାକି ମୋର ଜଣେ ଫ୍ରେଣ୍ଡ ମୋତେ ଗିଫ୍ଟ କରିଥିଲେ। ଫ୍ରେଣ୍ଡସ୍, ଏଇଟା ଗୋଟେ ଆଲାରାମ କ୍ଲକ୍ ରହିଛି, ଯେଉଁଟାକି ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏକଦମ କ୍ୟୁଟ୍ ଲାଗୁଛି ଆଣ୍ଡ କଲର୍ଟା ବି ରେଡ଼୍ ଅଛି, ତ ମୋତେ ବହୁତ ହିଁ ଭଲ ଲାଗୁଛି ଆଣ୍ଡ ମୋ ପାଇଁ ବହୁତ ହେଲ୍ପଫୁଲ୍ ବି। ମର୍ଣ୍ଣିଂରେ ଉଠିବା ପାଇଁ ବହୁତ ହେଲ୍ପଫୁଲ୍ ଅଛି ମୋ ପାଇଁ। ଆଣ୍ଡ ମାନେ ଆପଣ ନ ଉଠିବାକୁ ବି ଚାହିଁଲେ ଏଇଟା ଉଠେଇଦେବ। ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କୁ ରିମୁଭ୍ କରିକି ତାର। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେନ୍ ଏଠି ଅଫ୍ ସୁଇଚ୍ଟା ଅଛି, ଆପଣମାନେ ଅଫ୍ କରିଦେଲେ ସେ ଷ୍ଟପ୍ ହେଇଯିବ। ତ ଏଇଟା ବହୁତ ହେଲ୍ପଫୁଲ୍। ତ ଏଇଠି ମୁଁ thank you କହିବା ପାଇଁ ଚାହିଁବି। Thank you so much for this wonderful gift. Well friends, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଣ୍ଡ କ'ଣ କ'ଣ ଆଜି ଦିନସାରା ହେଉଛି ଦେଖିବା। Let's start today's vlog.
ଆଜି ସକାଳୁ ସକାଳୁ ମୁଁ ପ୍ରଥମେ ଟିକେ କୁଣ୍ଡ ଗୁଡ଼ାକୁ ସଫା କରିଦେଲି, କାହିଁକିନା ଫୁଲ ଗଛ ଗୁଡ଼ାକରେ ବହୁତ ଘାସ ପୁରା ରହିଯାଇଥିଲା, ଯାହାଫଳରେ କି ସେଇଟା ବଢ଼ୁନଥିଲା ଠିକ୍ସେ। ତ ଘାସ ଗୁଡ଼ାକୁ ଫାଷ୍ଟ ଟିକେ ସଫା କରିଦେଲି ଫୁଲ କୁଣ୍ଡରୁ।
ଫ୍ରେଣ୍ଡସ୍, ଆମର ଆଜି ବନୁଛି କାକେରା ପିଠା। ସୁଜିରେ ବନିବ ଆଜି କାକେରା। ଦେଖନ୍ତୁ, ଏଇ ସୁଜି ଗୁଡ଼ାକରେ ଚିନି ମିଶିକି ଅଛି, କାହିଁକି ନା ଏଇଟା ହେଉଛି ଯେଉଁ ଅଙ୍ଗନବାଡ଼ିରୁ ଆସେ ସୁଜି। ଏଇଥିରେ ଫ୍ରେଣ୍ଡସ୍, ସୁଜି ବନେଇକି ଖାଇଲେ ତ ଭଲ ଲାଗୁଛି, ପ୍ଲସ୍ ଆପଣ ସୁଜି ହାଲୁଆ ଆଉ ଏମିତି କାକରା ବନେଇଦେବେ। ସୁଜି ମାନେ ପୁରା ସରୁ ସୁଜିଟା ଆଉ ଚିନି ମିଶିକି ଅଛି, ତ ବହୁତ ହିଁ ଟେଷ୍ଟ ଲାଗୁଛି। କେବେ ଥରେ କାକରା ଏଇ ସୁଜିରେ ବନେଇକି ଦେଖନ୍ତୁ, ବଢ଼ିଆ ଅଛି ଟେଷ୍ଟ। ତ କାକରା ପାଇଁ ଏପଟେ ପାଣି, ଚିନି, ଲୁଣ ସବୁ ପଡ଼ିକି ବସିଯାଇଛି ଏଠି। ପାଣିଟା ଫୁଟିଗଲା ପରେ ସୁଜି ପଡ଼ିକି ଘଣ୍ଟା ହେଇଯିବ। ଦେନ୍ ଫ୍ରେଣ୍ଡସ୍, ରାତିରୁ ମୁଁ ନଡ଼ିଆ ଖରଡ଼ିକି ରଖିଦେଇଥିଲି। ଜନ୍ତୁଣି ଏଇଠି ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍। କାକେରା ବନେଇବା ପାଇଁ ଜନ୍ତୁଣି ହେଇଗଲା। ଏଇଟା ଏଇ ଥାଳିକୁ ସିଫ୍ଟ କରାହେଇଯିବ ଏବେ। ମିଠା ହେଲାନି? ବୋଉ ଏଇଠି କାକେରା ପାଇଁ ତେଲ ବସେଇ ଦେଉଛି। କାକେରା ବନିବ ଆଜି। କାକରାଟା ଠିକ୍ ବନେଇଲା ବେଳକୁ କରେଣ୍ଟଟା ପଳେଇଗଲା। ତ ଏଠି ଜନ୍ତୁଣିରେ ଆଉ ଟିକେ ପାଣି ପକେଇକି ମୁଁ ଚକଟି ଦେଉଛି।
ପାଣି ପକେଇକି ଚକୁଟିକି ରଖିଥିବା ଡୋରୁ ଅଳ୍ପ ଅଳ୍ପ ନେଇ ମୁଁ କାକରା ପିଠା ଗଢ଼ିବା ଷ୍ଟାର୍ଟ କରିଦେଲି। ପ୍ରଥମେ ସୁଜି ଡୋରୁ ଟିକେ ନେଇ ତା ଉପରେ ତାକୁ ଖାଣ କରିକି ତା ଉପରେ ନଡ଼ିଆ ପୁର ଦେଇ ଅଳ୍ପ ଟିକେ ପାଣି ଲଗେଇ ଗୋଲ ଗୋଲ କରି ଗଢ଼ିଦେବା। ଦେଖନ୍ତୁ, ରେଡ଼ି ହେଇଗଲା କାକରା ପିଠା।
ତେଲ ଅଲମୋଷ୍ଟ ଗରମ ହେଇ ଆସିଲାଣି, କାକରା ଛାଣିଦେବା ଏବେ। କାକରା ଗଢ଼ା ସରିଗଲା, ଏକଦମ ରେଡ଼ି ହେଇଗଲା କାକରା। ତେଲ ବି ବସିଛି, ଛାଣିବା। କିନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ମୁମେଣ୍ଟରେ କରେଣ୍ଟଟା ପଳେଇ ଯାଇଛି, ଗରମ ପ୍ରବଳ ହେଲାଣି, ବହୁତ ଇରିଟେଟ୍ ବି ଲାଗିଲାଣି, ଖରା ଦିନ ଯେହେତୁ। ତ କାକରା ଏବେ ଚାଲନ୍ତୁ ଛାଣିଦେବା।
ଆଉ ଗୋଟେ ପକଉଛି।
ତିନିଟା ପକେଇଦେ ଏକା ସାଙ୍ଗେ। ରହିଥା, ରେବୁରୁ କାହିଁକି?
ରଖଳା ହେଉଥିଲେ କାକରା ସବୁ।
ଫ୍ରେଣ୍ଡସ୍, ଆଜି ଆମର ଚିକେନ ବାବା ଆଣିବାକୁ ଯାଇଛନ୍ତି, ବନିବ, ବଟ୍ କରେଣ୍ଟ ନାହିଁ। ମସଲା କେମିତି ବଟା ହବ?
ପାଇବନି ତ, ପାଇଲୁ ବିଞ୍ଚଣା। ସୁଜି ଯାହା ବେଶୀ ପ୍ଲେନ୍।
ପଖାଳ ଖିଆ ହବ ଆଜି। ଆଜି ଟିଫିନ୍ ନ ଖାଇକି ପଖାଳ ଖିଆ ହବ। ବୋଉ ମାଛ ଭାଜିକି ଆଣୁଛି।
ଖାଇବି ମାଛଟା।
ନା କମ।
ବୋଉ, ରସୁଣ ପୋଲା ଦେଲୁ।
ଫାଇନାଲି 3 ଘଣ୍ଟା ଅପେକ୍ଷାର ଅନ୍ତ ଘଟିଲା, କରେଣ୍ଟ ପଳେଇ ଆସିଲା। ମସଲା ମୁଁ ଏଠି ରେଡ଼ି କରିଦେଲି, ବାଟିଦେବା, ଦେନ୍ ତରକାରୀ କରିଦେବା ଫଟାଫଟ। ମସଲା ରେଡ଼ି ହେଇଗଲା। ଚିକେନ୍ ବାବା ଆଣିଛନ୍ତି, ବୋଉ ଏଠି ଧୋଇ ଦେଉଛି।
ଏଇଠି ଧୋଇ ଗୋଟେ ଥର କାଢୁ ଆଉ କହ।
ଚିକେନ୍ ଧୁଆ ଚାଲିଛି। ବୋଉ, ହାଏ କରିଦେ ଟିକେ।
ହାଏ। ସେ କଂସାଟା ଦେବୁ, ଖାଲି ଅଛି।
ଏଇଠି ବାବା ଆଣିଛନ୍ତି ଦହି।
ଖାଲି ନାହିଁ, ସୁଜି ଅଛି।
ଦେନ୍ ଏଇଟା ଗେସ୍ କରନ୍ତୁ କ'ଣ ହେଇଥିବ। ଏଇଟା ହେଉଛି ଅଣ୍ଡା।
ଛିଞ୍ଚୁଳି ରଖୁନୁ, ରଖୁ।
ଅଣ୍ଡା।
ଆଉ ଗୋଟେ ଥର ତ ଧୋଇ ଭିଗାରି ଦବୁ ଗଲା, ଦିଥର ଧୁଆ ହବ ଆଉ।
କାହିଁକିନା ଚିକେନ୍ ଆସୁଛି, ଅଳ୍ପ ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ମୁଁ ରଖିବି, ଆଉ ଅଳ୍ପ ତରକାରୀ ହେବ।
10 ଥର ଧୋ, ଚୁଟି ଚୁଟି ଥାଉ, ରଖେନା ରଖେନା। ଝରକାଟା।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଫଟାଫଟ ରୋଷେଇ ସାରି ଦେଉଛି। ତା କିଲେ ଚିକେନ୍ ଆସିଥିଲା ଆମର, ସେଇଥିରେ ମୁଁ ଆଜି ତିନି ପ୍ରକାର ଆଇଟମ୍ ପ୍ଲାନ୍ କରିଛି। ଏଇଠି ବସିଛି ଚିକେନ୍ ଆଳୁ ତରକାରୀ। ଦେନ୍ ଏଇଠି ପକୋଡ଼ା ପାଇଁ ସବୁ ପିସ୍ ଅଲଗା କରିକି ମୁଁ ରଖିଦେଇଛି। ଦେନ୍ ଏଇଠି ଟିକେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏଇଟା ଆମର ହେବ ଚିକେନ୍ ଚାଉମିନ୍। ତ ପକୋଡ଼ା ପାଇଁ ଆଉ ଚିକେନ୍ ଚାଉମିନ୍ ପାଇଁ ମ୍ୟାରିନେଟ୍ କରିକି ମୁଁ ଫଟାଫଟ ରଖିଦେବି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଗରମ। ଆଣ୍ଡ ଆଉ ଗୋଟେ କଥା କି କିଲେ ଚିକେନରେ ତିନି ପ୍ରକାର ଆଇଟମ୍ କ'ଣ ଆପଣମାନେ କେବେ କରିଛନ୍ତି କି? ଯଦି ନ କରିଛନ୍ତି, ମୋ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ଏଇଠି ମୁଁ ମ୍ୟାରିନେଟ୍ କରିକି ରଖିଦେଲି, ଏଇଟା ପକୋଡ଼ା ପାଇଁ। ଆଣ୍ଡ ଏଇଟା ଆମର ହେବ ଚିଲି ଚାଉମିନ୍, ଚିକେନ୍ ଚାଉମିନ୍ ପାଇଁ। ଚିକେନ୍ ଚାଉମିନ୍ ଆଉ ପକୋଡ଼ା, ଚିକେନ୍ ଚାଉମିନ୍ ଆଉ ଚିକେନ୍ ପକୋଡ଼ାର ରେସିପି ମୁଁ ନିଶ୍ଚୟ ଆପଣମାନଙ୍କ ପାଖକୁ କେବେ ନେଇକି ଆସିବି, ବଟ୍ ଆଜି ମୁଁ ରେସିପି ଆଣିପାରି ନାହିଁ।
ଟିକେ ରହ, ସେଟା ବନ୍ଦ।
ମ୍ୟାରିନେଟ୍ କରିକି ଏମିତି ଆପଣ ଫ୍ରିଜରେ ଷ୍ଟୋର୍ କରିପାରିବେ। ଦେନ୍ ଯେତେବେଳେ ବି ଆପଣଙ୍କର ବନେଇବାର ଥିବ, ଦିନ କମ୍ ସେ କମ୍ 2 ଦିନ ଆରାମସେ ରହିପାରିବ। ଖାଇସାରିବା ପରେ ଆମେ ଟିକେ ଶୋଇବାକୁ ବାହାରିଥିଲୁ, ବଟ୍ ବର୍ଷାଟା ପଳେଇ ଆସିଲା। ଯାହା ବି ହଉ, ବର୍ଷା ପାଇଁ ଟିକେ ଗରମରୁ ତ୍ରାହି ମିଳିଯିବ, ବହୁତ ଭଲ ଲାଗୁଛି। ମୁଁ ଏଠି ବାଲକୋନିରେ ବସିଛି, ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି ବର୍ଷା। ବହୁତ ଜୋରରେ ବର୍ଷା।
ଏପଟେ ବୁଲୁ ଭାଇ ଭଲ ସିଷ୍ଟମ କରୁଛନ୍ତି।
ଆପଣମାନଙ୍କ ପଟେ ଅଦିନିଆ ବର୍ଷା ହେଉଛି ନା ନାହିଁ, କମେଣ୍ଟରେ ଲେଖିବେ। ଆଉ ମୋର ଗୋଟେ ଦୁଃଖ, ଆପଣମାନେ ବିଲକୁଲ ବି କମେଣ୍ଟ କରୁନାହାନ୍ତି। ସକାଳେ ପକୋଡ଼ା ଗୋଳେଇକି ରଖିଥିଲି, ଏବେ ଛଣା ହେଇଯାଉଛି ପକୋଡ଼ା। ଆହୁରି ଏତିକି ଅଛି ଛାଣିବା ପାଇଁ। ଦେନ୍ ଏପଟେ ମୁଁ ବନେଇଦେଲି chilli, green chilli sauce homemade. Hey everyone, ଇଭିନିଂରେ ବହୁତ ଜୋରରେ ବର୍ଷା ହେଇଗଲା ଆଣ୍ଡ ସିରିୟସଲି ଏତେ ମାନେ ଗରମ ଯେଉଁ ହେଉଥିଲା ଦିନ ସାରା, ବହୁତ ଶାନ୍ତି ଲାଗୁଛି। ଆଉ ଆପଣମାନେ ଦେଖୁଥିବେ, ମୁଁ ଟିକେ ଏଠି ଗେଟଅପ୍ ନେଇଯାଇଛି, କାହିଁକିନା ବର୍ଷା ଛାଡ଼ିଲା ପରେ ମୁଁ ଟିକେ ରିଲ୍ସ ବନେଇବାର ଥିଲା ମୋତେ, ସେଇଥିପାଇଁ। ୱେଲ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Thanks for watching. ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ବହୁତ ହିଁ। ୱେଲ୍ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ନିହାତି ଦେଇଦେବେ। ଆଣ୍ଡ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, thank you so much for watching.